ଆଉ ନିଶା ଚାଲବାର ଅଛି। ତମ ନିଶା ଖାବ ତମ ଘର
ମୁଁ ଗୀତିକା। ଆଜି ଆମେ ପହଞ୍ଚିଛୁ ନନ୍ଦାହାଣ୍ଡି ବ୍ଲକର ନବରଙ୍ଗପୁର ଜିଲ୍ଲାର ନିସିନାହାଣ୍ଡି ଗ୍ରାମରେ। ଆମ ନିକଟରେ ଅଛନ୍ତି ଆମ ନବରଙ୍ଗପୁର ବ୍ଲକର MLA Shri Sadashiv Pradhani sir. ଆସନ୍ତୁ ଏଇ ବୈଠକ ବିଷୟରେ ତାଙ୍କର ମତାମତ ଜାଣିବା। ନମସ୍ତେ ସାର୍, ଏଇ ବୈଠକ ବିଷୟରେ ଆପଣଙ୍କ କ'ଣ ମତାମତ ଅଛି କୁହନ୍ତୁ।
ଆଜି ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନିସିନାହାଣ୍ଡି ଗ୍ରାମ ଏଠାରେ ଆୟୋଜନ କରାଯାଇଥିଲା। ଭତରା ବିକାଶ ପରିଷଦ ତରଫରୁ ଏକ ସମାବେଶ ଆୟୋଜନ କରାଯାଇଥିଲା ଭତରା ସମାଜର। ଏଠାରେ ଭତରା ସମାଜର ଏ ଅଞ୍ଚଳର ବିଭିନ୍ନ ଯେଉଁମାନେ କି ଅଛନ୍ତି ମୁଖ୍ୟ ମୁଖ୍ୟ, ସେମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମକୁ ବି ନିମନ୍ତ୍ରଣ କରାଯାଇଥିଲା ଏଠାକୁ ଆସିବା ପାଇଁ, ଯେ ଆମର ଭତରା ସମାଜର କିଭଳିଆ ଗୋଟେ ଶୃଙ୍ଖଳିତ ସମାଜ, ଏଇ ସମାଜକୁ କିଭଳିଆ ଆମେ ଆଗକୁ ନେବା, କିଭଳିଆ ତାର ଉନ୍ନତି କରିବା, ଏ ଅଞ୍ଚଳର କେମିତି ବିକାଶ ହେବ ଭତରାମାନଙ୍କର ଏବଂ ଅଞ୍ଚଳର ବିକାଶରେ ସେମାନେ କେମିତି ବିକାଶ ଧାରାରେ ସାମିଲ ହେବ, ଏଥିପାଇଁ ସେମାନଙ୍କୁ ସଚେତନତା କରାଯାଉଥିଲା।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି ଆଜି ବିଜେପି ନେତା ଶ୍ରୀ ଗୌରୀ ମାଝୀ। ଆସନ୍ତୁ ତାଙ୍କର ମତାମତ ନେବା। ନମସ୍ତେ ସାର୍, ଆଜିର ଯେଉଁ ଏଇ ବୈଠକଟା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବଡ଼ ଖୁସି ଲାଗୁଛି। ଆଜି ମୋର ଜାତି ହେଉଛି ଭତ୍ରା ଜାତି, ଆଉ ମୋର ଭତ୍ରା ସମାଜର ଭତ୍ରା ବିକାଶ ପରିଷଦର ନନ୍ଦାହାଣ୍ଡି ବ୍ଲକର ଆଜି ବୈଠକ ଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭତ୍ରା ସମାଜର ରୀତିନୀତି, ପୂଜା ପାଠ, ସଂସ୍କୃତି, କଳା କେମିତି ବଜାୟ ରହିବ, ଆମର ସମାଜର ପିଲାମାନେ କେମିତି ପାଠ ପଢ଼ିବେ, ଗୋଟେ ମଧ୍ୟ ଅପାଠୁଆ ହେଇ ରହିବେ ନାହିଁ, ସମସ୍ତେ ପାଠ ପଢ଼ିବେ। ଆଉ ସରକାରର ଆଦିବାସୀଙ୍କ ପ୍ରତି ଯେଉଁ ଯେଉଁ ଯୋଜନା ଅଛି, ସବୁ ଯୋଜନାର ଲାଭ କେମିତି ନେବେ, ଆଉ ଯେଉଁ କୁସଂସ୍କାର ଧୀରେ ଧୀରେ ଆସୁଛି ସମାଜ ଭିତରେ, ସେଇ କୁସଂସ୍କାର କେମିତି ଦୂର ହେବ, ତାର ପାଇଁ ବୋଲିକରି ଆଜି ଭତ୍ରା ବିକାଶ ପରିଷଦର ଆଜି ବୈଠକ ହେଇଥିଲା। ଆଉ ଆପଣ ଦେଖିଥିବେ ଶହ ଶହ ଲୋକ ଏ ଏରିଆର, ଏଇ ବ୍ଲକର ସବୁ ଆସିକରି ଆଜି ସବୁ ଯୋଗ ଦେଇଥିଲେ। ଆଉ ନିଶ୍ଚୟ ଆଗକୁ ସମାଜର ଉନ୍ନତି ହେବ, ଆଉ ଭତ୍ରା ପିଲା ଆଉ କେମିତି ଆଗକୁ ବଢ଼ିବେ ତାର ପାଇଁ ଆଜି ଶପଥ ମଧ୍ୟ ନେଇଛନ୍ତି ମା ଦନ୍ତେଶ୍ୱରୀଙ୍କ ନିକଟରେ। ଆଉ ନିଶ୍ଚୟ ମା ଦନ୍ତେଶ୍ୱରୀ ମଧ୍ୟ ଆଶୀର୍ବାଦ ଦେବେ।
ଏଇ ବୈଠକ ମାଧ୍ୟମରେ ଆପଣ ସରକାରଙ୍କ ପାଖରେ କିଛି ଦାବି ରଖିଛନ୍ତି କି?
ହଁ, ନିଶ୍ଚୟ। ଏବେ ଗୋଟେ 5 କୋଟି ଟଙ୍କା ନବରଙ୍ଗପୁର ଜିଲ୍ଲାର ଆଦିବାସୀଙ୍କ ବିକାଶ ପାଇଁ, ଆଦିବାସୀ ସଂସ୍କୃତି ପାଇଁ ଗୋଟେ କାର୍ଯ୍ୟାଳୟ ହେବା ପାଇଁ ଯାଉଛି। ତାକୁ ରାଜ୍ୟ ସରକାର ନବରଙ୍ଗପୁରର ଗୋଟେ ଉପାନ୍ତ ଅଞ୍ଚଳକୁ ନେଇକି, ସେଇଟା ଶୁଣାଯାଉଛି ଇନ୍ଦ୍ରାବତୀ ନଦୀ ପାଖରେ, ଶ୍ମଶାନ ପାଖରେ ନେଇକି କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଭତ୍ରା ସମାଜ ସହ ଯେତେଟା ସମାଜ ଅଛି, ଆମର ତ ଓଡ଼ିଶାରେ ପାଖାପାଖି 62ଟି ଆଦିବାସୀ ଅଛନ୍ତି, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 20ଟି ଆଦିବାସୀ ସମାଜ ଅଛନ୍ତି। ନବରଙ୍ଗପୁର ଜିଲ୍ଲାର ସବୁଠୁ ବେଶୀ ଆଦିବାସୀ ସମାଜ ଭିତରେ ବେଶୀ ସଂଖ୍ୟାଗରିଷ୍ଠ ହେଉଛନ୍ତି ଆଦିବାସୀ ଭତରା, ପରଜା, କନ୍ଧ, କୟା, ଗାଦବା, ଗଣ୍ଡ ସମସ୍ତେ ବିରୋଧ କରୁଛୁ। ସେଇ ସଂସ୍କୃତି ଯେଉଁ କାର୍ଯ୍ୟାଳୟ କରିବା ପାଇଁ ସେଠି ଚେଷ୍ଟା କରୁଛନ୍ତି, ସେଇଟା ନବରଙ୍ଗପୁରର ହାର୍ଟର ଯେଉଁଟା ଅଛି ମ୍ୟୁଜିୟମ୍, ସେଇ ମ୍ୟୁଜିୟମରେ ହିଁ ଆମର ସେଇ କାର୍ଯ୍ୟାଳୟ କରାଯାଉ। ଆଉ ବିଶେଷ କରି କେନ୍ଦ୍ର ସରକାର ତରଫରୁ ଆଦିବାସୀଙ୍କ ପାଇଁ ଭରପୁର ସବୁ ପ୍ରକାର ଯୋଜନା ଅଛି, ସେଇ ଯୋଜନା କେମିତି ଆଦିବାସୀମାନେ ପାଇପାରିବେ, ସେଇଟା ପାଇଁ ବୋଲିକି ଆଜି ଆଲୋକିତ କରାଯାଇଥିଲା।
ଧନ୍ୟବାଦ ସାର୍। ଆମ ନିକଟରେ ଅଛନ୍ତି ଆଦିବାସୀ ଟାଣ ନେତା ଦିବାକର ପୂଜାରୀ। ଆସନ୍ତୁ ତାଙ୍କର ମତାମତ ନେବା। ନମସ୍ତେ ସାର୍। ଆଉ ଏଇ ବୈଠକ, ଏଇ ପ୍ରୋଗ୍ରାମକୁ ନେଇକି ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏ ହେଉଛନ୍ତି ଗୋଟେ ଶିକାର ଦୁଇ ମୁହଁ। ଏମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲିକରି ବା ଆମ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ତତ୍ପର କରିବା ପାଇଁ ବା ସଚେତନ କରିବା ପାଇଁ ଏ ବୈଠକଟା କରାଯାଇଥିଲା। କାହିଁକି ନା ଦେଖନ୍ତୁ, ମୁଁ ଗୋଟିଏ କଥା ପ୍ରଥମ କହି ରଖେ, ଯେତେବେଳେ କଂଗ୍ରେସ ସରକାର ଦୀର୍ଘ 70 ବର୍ଷ, 76 ବର୍ଷ ରାଜନୀତି କରିଥିଲା, ସେ ସମୟରେ ଯାହା ବି କରିଥିଲା, ଡେଭଲପମେଣ୍ଟ କରିଥିଲା, ସେଇ ଡେଭଲପମେଣ୍ଟ ଉପରେ ମୁଁ କହିବାକୁ ଚାହେଁ। କାହିଁକିନା ଯେଉଁ ପେନସନ୍ ଯିଏ ଦେଉନା କାହିଁକି, ପେନସନ୍ ପଞ୍ଚାୟତମାନଙ୍କରେ, ବ୍ଲକମାନଙ୍କରେ, ମ୍ୟୁନିସିପାଲିଟି ମାନଙ୍କରେ ତାଙ୍କର ଘର ଘରକୁ ନେଇକି ଦିଆଯାଉଥିଲା। ଆଜି ପେନସନ୍କୁ ନେଇକି ବ୍ୟାଙ୍କରେ ନେଇକରି ଜମା କରାଯାଉଛି, ଯଦ୍ୱାରା ପେନ୍ସନ୍ ଭୋଗୀମାନେ ଯେଉଁ ତ ପାରିବା ଲୋକ ଯାଉଛନ୍ତି, ଯେଉଁ ମା ଭଉଣୀମାନେ ବା ମା ବାପାମାନେ, ବୁଢ଼ାବୁଢ଼ୀ ମା ବାପାମାନେ ଚାଲି ପାରୁନାହାନ୍ତି, ସେମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ 10 ମାସ 15 12 ମାସରୁ ପେନ୍ସନ୍ ପାଇନାହାନ୍ତି। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ଆମର ଚାଉଳ କେତେ ଦେଉଥିଲେ? 25 କେଜି ଚାଉଳ ଦିଆହେଇଥିଲା। 25 କେଜି ଚାଉଳରୁ ନେଇକି ସମସ୍ତଙ୍କୁ କଟାକଟି କରିକି 5 କେଜି ଚାଉଳ ଦିଆହେଲା। 5 କେଜି ଚାଉଳରେ କ'ଣ ଲୋକ ବଞ୍ଚିବେ? ସେଇଟା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି, ଯେତେବେଳେ କଂଗ୍ରେସ ସରକାର ଅମଳରେ ଆମର ଡିଜେଲ ପେଟ୍ରୋଲ ଦର କେତେ ଥିଲା? 75ରୁ 70ରୁ 50ରୁ ଆରମ୍ଭ କରି 75 ଯାଏଁ ଯାଇଥିଲା। ଆଜି କେତେ ହେଲାଣି? ଆଜି ହେଲାଣି ଡିଜେଲ ଦର 100କୁ ଟପିଗଲା, ପେଟ୍ରୋଲ ଦର 100କୁ ଟପିଗଲା। ଏଇ ଗ୍ୟାସ୍ର କଥା କହିଲେ ନ ସରେ। ନିର୍ବାଚନ ସମୟରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ବା ତାଙ୍କର କର୍ମକର୍ତ୍ତା, ତାଙ୍କର ନେତା ମନ୍ତ୍ରୀ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ଆମ ଲୋକଙ୍କୁ ଭୁଆଁ ବୁଲେଇକରି ଇସ୍ତାହାର ଦେଇକରି ଗ୍ୟାସ୍ ଟ୍ୟାଙ୍କିଟା ଫ୍ରିରେ ବାଣ୍ଟିଦେଲେ। ଫ୍ରିରେ ବାଣ୍ଟିଲା ପରେ ଯେତେବେଳେ କଂଗ୍ରେସ ଅମଳ ଥିଲା, ସେତେବେଳେ 350 ଟଙ୍କାରୁ ଗ୍ୟାସ୍ ଦିଆଯାଉଥିଲା। ଏବେ 1200 ଟଙ୍କାକୁ ଟପିଲାଣି। ଗ୍ୟାସ୍ ଆଣିବାଟା 100 ଟଙ୍କା, 1300 ଟଙ୍କା ହେଲାଣି, ଯଦ୍ୱାରା ଗ୍ୟାସ୍କୁ ଏବେ କେହି ମଧ୍ୟ ଆଣୁନାହାନ୍ତି। ତାଙ୍କର ଯେଉଁମାନେ ଗ୍ୟାସ୍ କମ୍ପାନୀ ବାଲାକୁ ଦେଉଛନ୍ତି, ସେମାନେ ସେଠି ଲାଭ ଉଠାଉଛନ୍ତି, ସେମାନେ ସଳାସୁତା ଖାଉଛନ୍ତି। ତେଣୁକରି ଏଇଭଳି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦାବି ଗୁଡ଼ାକ ଇସ୍ତାହାର ଦେଇଥିଲେ, ସେ ଇସ୍ତାହାର ଗୁଡ଼ାକ ସବୁ ଫେଲ୍ ମାରିଲାଣି, ଯଦ୍ୱାରା କି ଆମର ଲୋକମାନେ ସମସ୍ତେ ହାରାସମେଣ୍ଟ ହେଲେଣି, ବହୁତ ହତାଶ ହେଇଗଲେଣି। କାହିଁକି ଥିବା ଯୋଜନାକୁ ସେ ବନ୍ଦ କରିକି ଗଲାଣି। ଏଇଟା ଗଲା। ତାପରେ ଆପଣମାନେ ଜାଣିପାରୁଥିବେ, ଆଦିବାସୀମାନଙ୍କର ସୁରକ୍ଷା କବଚ ହେଉଛି ପେସା ଆକ୍ଟ ବା ଏଟ୍ରୋସିଟି। ଏଟ୍ରୋସିଟି ଆଇନକୁ ଗଣତନ୍ତ୍ର, ଆମର ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ଆଦିବାସୀମାନଙ୍କର ଯେଉଁ ଆକ୍ଟ ବା ସୁରକ୍ଷା କବଚ ଲେଖିଦେଇଥିଲେ ବା ପ୍ରଚଳିତ ହେଇକରି ଆସୁଛି, ସେ ଏଟ୍ରୋସିଟି ଆକ୍ଟକୁ ମଧ୍ୟ ସେ ବନ୍ଦ କରିବାକୁ ଲାଗିଥିଲା, ଯଦ୍ୱାରା ଭାରତବର୍ଷ ତାକୁ ସହିପାରିଲା ନାହିଁ ବା ଭାରତବର୍ଷର ଜନସାଧାରଣ, ଆଇନଜୀବୀ ତଥା ବରିଷ୍ଠ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ଆଦିବାସୀ ତାକୁ ବିରୋଧ କଲେ। ବିରୋଧ କରିବା ତାକୁ ବନ୍ଦ କଲା। ଆଉ ଯେଉଁ ବିଲ୍ଟା ଆଣିଥିଲା, ଯେଉଁ ଆଦିବାସୀ, ଯେଉଁ ଆମର ଚାଷୀମାନଙ୍କର ପାଇଁ, ଚାଷୀମାନଙ୍କର ହିତରେ ସେ ବିଲ୍ଟା କାର୍ଯ୍ୟରେ ଆସୁନଥିଲା। କାହିଁକି ସେ ତିନିଟା ବିଲ୍ ଆଣିଥିଲା। ସେ ତିନିଟା ବିଲ୍ ଯଦି ଚାଷୀମାନଙ୍କର ହିତରେ ଆସିଥାନ୍ତା, ଦେଶର ଜନସାଧାରଣଙ୍କର ହିତରେ ଆସିଥାନ୍ତା, ତାହେଲେ ଦେଶବାସୀ କାହିଁକି ତାକୁ ସମର୍ଥନ କରିନଥାନ୍ତେ? ଆଜି କାହିଁକି ସାରା ଭାରତବର୍ଷଠୁ ଆରମ୍ଭ କରି ସାରା ପୃଥିବୀରେ ସେ ତିନିଟା ବିଲ୍କୁ ବିରୋଧ କଲେ, ଯଦ୍ୱାରା ସେ ବିଲ୍କୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀ ତାକୁ ଆପସ ନେଇଗଲେ? ତେଣୁକରି ଏଭଳିଆ ଗଣତନ୍ତ୍ରକୁ ଖୋଲା ମଇଦାନରେ ହତ୍ୟା କରିଛି ବୋଲି ମୁଁ ନିନ୍ଦା କରି କହୁଛି। କାହିଁକି ନା ଏବେ ଦେଖନ୍ତୁ, ରାଜ୍ୟ ସରକାର ଆଦିବାସୀ ମା ଭଉଣୀମାନଙ୍କର ଗୁମଣ୍ଡଲି ହେଉ, ଯେଉଁ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଉ, କୁନ୍ଦୁଲି ପୀଡ଼ିତା ହେଉ, ମେହେର ହେଉ, ବିଭିନ୍ନ ଆଦିବାସୀ ମହିଳାଙ୍କୁ ତଥା ଜନସାଧାରଣ ମା ଭଉଣୀମାନଙ୍କୁ ଯେଉଁ ରେପ୍ ମର୍ଡ଼ର ହେଉଛି, ତାର କୌଣସି ଗୋଟେ ଭିକ୍ଟିମ୍ର ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଛି କି? ନ୍ୟାୟ ମିଳିନାହିଁ। ଇଏଟା ତ ଅଲଗା କଥା। ଦେଖନ୍ତୁ, ରାଜ୍ୟ ସରକାର ସେ ରାଜଗାଦିରେ ବସିଛି। ନବୀନ ବାବୁ ଦୀର୍ଘ 26 ବର୍ଷ ହେଲାଣି ସରକାର ଚଲେଇକିରି ଆସୁଛନ୍ତି। ତାଙ୍କର ନେତା ମନ୍ତ୍ରୀ ମାଳ ମାଳ ଅଛନ୍ତି। ମାତ୍ର ତାଙ୍କର ପ୍ରୋଗ୍ରାମରେ, ତାଙ୍କର ବିଜେଡ଼ିର ପ୍ରୋଗ୍ରାମରେ ଖୋଲା ମଇଦାନରେ ତାଙ୍କର ହୋମ୍ ମିନିଷ୍ଟର ତଥା ଯେଉଁ ଆମର ନବ ଦାସ ବାବୁଙ୍କୁ, ମାନ୍ୟବର ନବ ଦାସ ସ୍ୱର୍ଗରେ ଅଛନ୍ତି ସେ, ତାଙ୍କୁ ଖୁଲୁମଖୁଲା ଭାବରେ ମଇଦାନ, ଖୋଲା ମଇଦାନରେ ତାକୁ ଗୁଳି ମାରିକିରି ହତ୍ୟା କରାଗଲା। ଇଏ କ'ଣ ସିକ୍ୟୁରିଟି? ଇଏ କ'ଣ ପ୍ରୋଟେକ୍ସନ୍ ଗୋଟେ ରାଜ୍ୟ ସରକାରର? ଗୋଟେ ସରକାରରେ ଥାଇକିରି ତାଙ୍କର ନିଜର ନେତା ମନ୍ତ୍ରୀକୁ ସେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଆଉ ଆମର ଆଦିବାସୀ ମା ଭଉଣୀକୁ, ଆଦିବାସୀ ଭାଇମାନଙ୍କୁ, ଇଏ ଜନସାଧାରଣଙ୍କୁ ସେ କ'ଣ ପ୍ରୋଟେକ୍ସନ୍ ଦେବ? ଏଇଟା ତ ଆମେ ଖୁଲୁମଖୁଲା ଆମେ ଜାଣିପାରୁଛୁ, ସମସ୍ତେ ଜାଣୁଛନ୍ତି। ତେଣୁକରି ଇଏ ସରକାରକୁ ସମସ୍ତେ ଜାଣିଲେନି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ସରକାରକୁ। କାହିଁକି ନା ହନ୍ତସନ୍ତ ହେଇକରି ପଡ଼ିଲେନି ଓଡ଼ିଶାବାସୀ। କାହିଁକି ଖୋଳ କାରଖାନା ସବୁ ଯାହା ଯାହା ସବୁ ଅଛି, ଇଏ ସବୁକୁ ନେଇକି ବିକି ଖାଇକିରି ନେଇକି ଖଣି ଖଦାନକୁ ସଫା କରିଦେଲେନି। କାହିଁକି ସିଏ ଯେଉଁ ଖଣି ଖଦାନ ବାହାର ରାଜ୍ୟକୁ ଯାଉଛି, ସିଏ ଓଡ଼ିଶାରେ କଳକାରଖାନା ତିଆରି କରି ଓଡ଼ିଶାରେ ଉତ୍ପାଦନ କରୁଥିଲେ କ'ଣ ହେଇନଥାନ୍ତା? କିନ୍ତୁ ଏଇଟା ନୁହେଁ। ଇଏ ବିଜେପି ଏବଂ ବିଜେଡ଼ି ଇଏ ହେଉଛି ଗୋଟେ ଶିକା, ଗୋଟେ ଶିକାର ଦୁଇ ମୁହଁ। ନବୀନ ବାବୁ ଯାହା କହିବେ ସେୟା କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା କହିବେ କେନ୍ଦ୍ର ସରକାର କରିବ, କେନ୍ଦ୍ର ସରକାର ଯାହା କହିବେ ରାଜ୍ୟ ସରକାର ସେୟାକୁ ମାନିବାକୁ ବାଧ୍ୟ। କାହିଁକି ନା ଏବେ ଦେଖନ୍ତୁ, ଏବେ ଗୋଟେ ଆମର ମୁଁ ଆଦିବାସୀମାନଙ୍କର କଥାକୁ ମୁଁ ନିନ୍ଦା କରିକି କହୁଛି ପୁଣି ଥରେ। ଆମର ଯେଉଁ ଯେତେବେଳେ ଭାରତବର୍ଷରେ ଗୋଟେ ପାର୍ଲାମେଣ୍ଟ ଭବନ ତିଆରି ହେବାକୁ ଗଲା, କିନ୍ତୁ ପାର୍ଲାମେଣ୍ଟ ଭବନକୁ କିଏ ତାକୁ ଶିଳାନ୍ୟାସ କରିବା କଥା ସମ୍ବିଧାନରେ ମଧ୍ୟ ଲେଖା ଅଛି। ପାର୍ଲାମେଣ୍ଟ ହେଉଛି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ପ୍ରଥମ ବ୍ୟକ୍ତି। ସିଏ ଶିଳାନ୍ୟାସ କରିବା ପାଇଁ ମଧ୍ୟ ମାନ୍ୟବର ରାମନାଥ କୋବିନ୍ଦ ମହାମହିମ ରାଷ୍ଟ୍ରପତି ତାଙ୍କୁ ଶିଳାନ୍ୟାସ କରିବାକୁ ଦେଇନଥିଲେ, କାରଣ ସିଏ ଜଣେ ଏସି ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଥିଲେ ବୋଲିକିରି କାହିଁ ଘୃଣା କରିକିରି ତାଙ୍କୁ ଦେଇନଥିଲେ, ଶିଳାନ୍ୟାସ କରିବା ପାଇଁ ତାକୁ ସୁଯୋଗ ଦେଇନଥିଲେ। ତାକୁ ନିଜେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କଲେ। ଶିଳାନ୍ୟାସ କଲା ପରେ ଭବନଟା ତିଆରି ହେଲା। ଭବନଟା ଯେତେବେଳେ ତିଆରି ହେଲା, ତାପରେ ତାକୁ ଉଦ୍ଘାଟନ କରିବା ପାଇଁ କିଏ କରିବା କଥା? ମହାମହିମ ରାଷ୍ଟ୍ରପତି କରିବା କଥା। ଗୋଟେ ଭାରତବର୍ଷର ପାର୍ଲାମେଣ୍ଟ ଭବନଟା ଗୋଟେ ପବିତ୍ର ଗୃହ। ସେଠି ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟ ସେଠି କାର୍ଯ୍ୟକାରୀ କରାଯାଏ ବା ସେ ନ୍ୟାୟକୁ, ନ୍ୟାୟାଳୟର ଯେଉଁ ବାକ୍ୟକୁ ଆମେ ଅଙ୍କେ ଅଙ୍କେ ଆମେ ପାଳନ କରୁ, ଅକ୍ଷର ଅକ୍ଷର ପାଳନ କରନ୍ତି ଭାରତବାସୀ। ସେ ନ୍ୟାୟାଳୟକୁ ଭାରତବର୍ଷର ସର୍ବୋଚ୍ଚ ଯିଏକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟ, ତାଙ୍କୁ ଦେବା କଥା। କିନ୍ତୁ ତାକୁ ମଧ୍ୟ ସୁଯୋଗ ଦେଇନାହାନ୍ତି। କାହିଁକିନା ଦ୍ରୌପଦୀ ମୁର୍ମୁ ମହାଶୟା ହେଉଛନ୍ତି ଜଣେ ଆଦିବାସୀ ମହିଳା। ତେଣୁକରି ନରେନ୍ଦ୍ର ମୋଦିଙ୍କର ଏ ଯେଉଁ କନସ୍ପିରେସି, ଯେଉଁ ଡିସିସନ୍ ନେଲେ ଏବଂ ତାଙ୍କୁ ସୁଯୋଗ ନଦେଲେ, ଏଇଟା ହେଉଛି ତାର ଉଦାହରଣ। କାହିଁକିନା ମୁଁ ନିନ୍ଦା କରି କହିବି, ଏସ୍ସି ଏସ୍ଟିକୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ଏସ୍ଟି ଏସ୍ଟିକୁ ଘୃଣା କରୁଛି। ନଚେତ୍ ଇଏ ଗଣତନ୍ତ୍ର ରାଷ୍ଟ୍ରରେ ବା ଗଣତନ୍ତ୍ରରେ ଯେଉଁ ନ୍ୟାୟ ପଦବୀ ପାଳନ କରାଯାଉଛି ବା ଗଣତନ୍ତ୍ରରେ ଲିଖିତ ଅଛି, ଉନ୍ମୋଚିତ ଅଛି, ତାକୁ ପାଳନ ନ କରିକିରି ଆମର ଗଣତନ୍ତ୍ରକୁ ଓଭରଟେକ୍ କରିକିରି ବା ଭାଓଲେଟ୍ କରିକିରି ଇଏ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଆମର ଗଣତନ୍ତ୍ରକୁ ଖୁଲୁମଖୁଲା ମଇଦାନରେ ହତ୍ୟା କରୁଛି, ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣମାନଙ୍କୁ ମୁଁ କ'ଣ କହିବି, ନରେନ୍ଦ୍ର ମୋଦି ବିଷୟରେ ତ ସମସ୍ତେ ଜାଣିଛନ୍ତି। ମୁଁ ଧନ୍ୟବାଦ ଦେବି କର୍ଣ୍ଣାଟକବାସୀଙ୍କୁ, ସେମାନେ ଉଚିତ ଜବାବ ଦେଇଛନ୍ତି କର୍ଣ୍ଣାଟକବାସୀ। କାହିଁକି ହନ୍ତସନ୍ତ ହେଇକରି ସେଠି ମଧ୍ୟ ଏଇଭଳିଆ କୋଳାହଳ ହେଉଥିଲେ ଲୋକ। କାହିଁକି ଇଏ ଲାଗି, ଇଏ ନରେନ୍ଦ୍ର ମୋଦି ସରକାର ଲାଗିକିରି ଆଜି ଉଚିତ ଜବାବ ଦେଇଛନ୍ତି। ଏଠୁ ମୁଁ ପ୍ରଣାମ କରୁଛି, ସାଲ୍ୟୁଟ୍ କରୁଛି ଆମର କର୍ଣ୍ଣାଟକବାସୀଙ୍କୁ। ସେଇଭଳିଆ ଜବାବ ସାରା ଭାରତ ବର୍ଷରେ ଦିଆହେବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଉଦ୍ଘାଟନ କରିବା ପାଇଁ ଦିଅ ବୋଲିକିରି 22ଟା ରାଜ୍ୟ ବା ସାରା ଭାରତବର୍ଷ ଅନୁରୋଧ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ତାକୁ ମଧ୍ୟ କୌଣସି ପ୍ରକାର କଥା ରଖିଲେ ନାହିଁ। 22 23ଟା ରାଜ୍ୟ ତାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ନରେନ୍ଦ୍ର ମୋଦି ତାଙ୍କର ଇଚ୍ଛା ମୁତାବକ ଆମର ଯେଉଁ ପବିତ୍ର ଗୃହ ତିଆରି ହେଇଛି, ଆମର ପାର୍ଲାମେଣ୍ଟ ଭବନ, ତାକୁ ନିଜ ହସ୍ତରେ ସେ ଉଦ୍ଘାଟନ କରିଛନ୍ତି। ଏଇଟା କୋଉଠିକାର କଥା? ଯେତେବେଳେ ଇଏ ଦୁଇ ସରକାର ଥାଇକିରି ନିଜର ନେତା ମନ୍ତ୍ରୀକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ମାନୁନାହାନ୍ତି, ଆଦିବାସୀମାନଙ୍କର ପାଇଁ ତତ୍ପର ବୋଲି କହୁଛନ୍ତି, ଆଦିବାସୀମାନଙ୍କର ସପକ୍ଷରେ କୌଣସି ପ୍ରକାର ସେ କାର୍ଯ୍ୟକାରୀ କରାଯାଉନାହିଁ, ପେସା ଆକ୍ଟକୁ ପାଳନ କରାଯାଉନାହିଁ, ଏଇଟା କି ସରକାର? ତେଣୁକରି ସମସ୍ତେ ଏବେ ସଜାଗ ହେଲେଣି। ଆଗାମୀ ଦିନରେ ଆପଣ ଦେଖିବେ, ଇଏ ନବରଙ୍ଗପୁର ଜିଲ୍ଲା ବୋଲିକିରି ନାହିଁ, ସାରା ଭାରତ ବର୍ଷର ନାହିଁ କି ଚେରମୂଳ ସହିତ ଉଖାଡ଼ିକିରି ଫୋପାଡ଼ିବାର ସମୟ ଆସିଗଲାଣି। ନରେନ୍ଦ୍ର ମୋଦି ରାହୁଲଜୀଙ୍କର କଥା ବା ରାହୁଲଜୀ ଯେଉଁ କଥା କହିଥିଲେ, ତାଙ୍କଠୁ ଶିଖିବା ଦରକାର। କାହିଁକି ନା ଯେଉଁ "नफ़रत की बाज़ार में मोहब्बत की दुकान ଖୋଲିଛି ବୋଲି କହିଥିଲେ, କହିନଥିଲେ କି? नफ़रत की बाज़ार में मोहब्बत की दुकान, मोहब्बत की दुकान में जो चीज़ बांट गया था, जो चीज़ बोल गया था, जो चीज़ के बारे में राहुल जी कहा था, वो ज़्यादा सेल हो गया, लोगों उसको ही एक्सेप्ट कर लिए। इसलिए आज कर्नाटक वाले ବହୁତ ସଂଖ୍ୟାରେ ସମର୍ଥନ ଦେଇଛନ୍ତି ଏବଂ କଂଗ୍ରେସକୁ ଆଗକୁ ଆଣିକରି ଠିଆ କରିଛନ୍ତି। ଏଇଟା ଶିଖିବା ଦରକାର ରାହୁଲଜୀଙ୍କଠୁ ମହାମହିମ ଆମର ଇଏ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ। ପ୍ରଧାନମନ୍ତ୍ରୀଜୀ କ'ଣ ଚତୁର୍ଥ ଶ୍ରେଣୀ ପଢ଼ିବା ଲୋକ, ସେ କ'ଣ ଜାଣିବ? ଯିଏ ପାଠ ପଢ଼ିଥିଲେ ସିନା ଦେଶର ନୀତି ନିୟମ ଜାଣିବ। ଯିଏ ଗୋଟେ ଅନକ୍ୱାଲିଫାଇଡ଼, ଅଳ୍ପ ଶିକ୍ଷା, ସେ କ'ଣଟା ଜାଣିବ ଦେଶ ବିଷୟରେ? ତେଣୁକରି ମୁଁ ଆଜି ନିନ୍ଦା କରି କହୁଛି ଇଏ ଦୁଇ ସରକାରକୁ, ଆଗାମୀ ଦିନରେ ଯଦି ଇଏ ଆଦିବାସୀଙ୍କର, ଜନସାଧାରଣଙ୍କର ତଥା ଭାରତବର୍ଷର ଯେଉଁ ହିତରେ ନ ଲାଗିଲା ଭଳିଆ କାର୍ଯ୍ୟ ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କୁ ମୋଟ ମୁଟୁଳି ବାନ୍ଧିକିରି ତାଙ୍କ ସ୍ଥାନକୁ ଯିବାକୁ ପଡ଼ିବ।
ଧନ୍ୟବାଦ। ଆଉ ଏଇ ବୈଠକକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ଏଇ ବୈଠକକୁ ନେଇକି ଆପଣମାନେ ଦେଖୁଥିବେ, ଏଇ ବୈଠକରେ ସମସ୍ତେ ନେତା ମନ୍ତ୍ରୀ ଆସିଲେ, କହିକିରି ପଳେଇଲେ, ଯାହାର କଥା ସେ କହିକିରି ପଳେଇଲେ କୁହନ୍ତୁ। କିନ୍ତୁ ମୋର ଏତିକି ଆଶା, ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଦଳର କଥା କହିବି ନାହିଁ, ଯେଉଁ ନେତା ମନ୍ତ୍ରୀ ଆସିକିରି ନିର୍ବାଚନ ସମୟରେ ଭୋଟ ଭିକ୍ଷା କରିବେ, ସେ ସମୟରେ ଏ ଲୋକ ଉଚିତ ଜବାବ ଦେବେ। ଆଉ ଗୋଟେ କଥା କହିବି, ଆଜି ବୈଠକର ମୂଳ ଲକ୍ଷ୍ୟ ଥିଲା ଯେଉଁଟା ଆଦିବାସୀ ସଂଗ୍ରହାଳୟ। ସଂଗ୍ରହାଳୟ ଯଦି ଆଦିବାସୀମାନଙ୍କର ଯେଉଁ ଜାଗା ଅଛି, ଆଦିବାସୀ ମାନଙ୍କର ନାଁରେ ନବରଙ୍ଗପୁର ସଦର ମହକୁମାଟାରେ ଯେଉଁ ସଂଗ୍ରହାଳୟ ତିଆରି କରାଯାଇଥିଲା, ଆସି ଆମର ଆଦିବାସୀ ସଂଗ୍ରହାଳୟ ବୋଲିକିରି ମ୍ୟୁଜିୟମ୍ ତିଆରି କରାଯାଇଥିଲା, ସେଠି ଯଦି ଶିଳାନ୍ୟାସ କରାନଯାଏ, ତାହେଲେ ଆଗାମୀ ଦିନରେ ଭରପୁର ଭାବରେ
ଆମ ନିକଟରେ ଅଛନ୍ତି ଆଦିବାସୀ ନେତା, ତାଙ୍କ ପ୍ରତିକ୍ରିୟା ନେବା। ନମସ୍ତେ ସାର୍, ଏଇ ବୈଠକ ଯେଉଁ ବସିଥିଲା, ଏଇ ପ୍ରୋଗ୍ରାମକୁ ନେଇକି ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ବୈଠକ ନନ୍ଦାହାଣ୍ଡି ବ୍ଲକ ନିଶିନାହାଣ୍ଡି ଗ୍ରାମଠାରେ ଯେଉଁ ବୈଠକ ହେଇଥିଲା, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ତରଫରୁ ହେଇଥିଲା। ଏଠି ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ଆଦିବାସୀମାନଙ୍କୁ, ଆଦିବାସୀ ନାଁରେ ଯେଉଁ ଠକେଇ ଚାଲିଛି, ଆଦିବାସୀମାନଙ୍କୁ ଥାନା, କୋର୍ଟ, କଚେରୀ କି ବ୍ଲକ ଅଫିସ ଗଲେ କି କଲେକ୍ଟର ଅଫିସ ଗଲେ ମଧ୍ୟ ଯେଉଁ ସମ୍ମାନ ମିଳୁନାହିଁ। ଆଦିବାସୀମାନଙ୍କର କଥାକୁ କୌଣସି କେସ୍ ବାସ୍ କଲେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ସରକାର। ଦୁଇଟା ସରକାର ମିଶିକି ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉନାହିଁ। ସେଇ ବିଷୟରେ ନେଇକରି ଆମର ଆଦିବାସୀ ଲୋକମାନଙ୍କୁ, ଆମ ନବରଙ୍ଗପୁର ଜିଲ୍ଲାର 13ଟା ଜାତି ଆଦିବାସୀ ଅଛୁ, ଯେଉଁ ଟ୍ରାଇବାଲ ଏରିଆ, ତାକୁ ସଚେତନ କରିବା ପାଇଁ, ଆଦିବାସୀ ଲୋକଙ୍କୁ ସଚେତନ କରିବା ପାଇଁ ଆଜିର ବୈଠକଟା ବସିଥିଲା।
ଆଚ୍ଛା, ଏଇ ବୈଠକ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ଦାବି ରଖିବେ ସରକାରଙ୍କ?
ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଦାବି ରଖିବୁ ଯେ ଆଦିବାସୀମାନଙ୍କର ଅଧିକାର, ହକ୍, ମୌଳିକ ଅଧିକାର ନିଶ୍ଚିତ ପାଇବା ଦରକାର। ଯଦି ଏଥିରେ ପ୍ରଶାସନ ନ ଶୁଣନ୍ତି କି ସରକାର ନ ଶୁଣନ୍ତି, ତାହେଲେ ଜିଲ୍ଲା ଭିତ୍ତିକ ଆନ୍ଦୋଳନ କରାଯିବ ଆଉ ରାଜରାସ୍ତାକୁ ଓହ୍ଲେଇକି ଆମେ ଆଜୀବନ ପର୍ଯ୍ୟନ୍ତ ଗଣଧାରଣା ଦେଇ ଦାବି କରିବୁ।
ଧନ୍ୟବାଦ। ଏପରି ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ଗୀତିକା ବିଷୋୟୀ, ଓଡ଼ିଶା A1 news.